ହୁକ ପାଇଁ କାଜଘର କରିବା ଆମକୁ ବହୁତ ସମୟ ଲାଗେ ଆଉ ବହୁତ କଷ୍ଟ ବି। ଆଉ ଆଜି ମୁଁ ଆପଣମାନଙ୍କ ଲାଗି ଗୋଟେ ଇଜି ଟ୍ରିକ୍ ଆଣିଛି, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ତଳପଟୁ ଛୁଞ୍ଚିକି ଉପରକୁ କାଢ଼ିକି କିଛି ଦୂର ତଳକୁ ଏମିତି ଫୁଟେଇକି ଉପରେ ଯେଉଁଠି ଆମର ଫାର୍ଷ୍ଟ ଛୁଞ୍ଚିକି ବାହାର କରିଥିଲେ ସେଇଠି ନେଇକି ଏମିତି ଅଧା ରଖିବା। ଛୁଞ୍ଚି ସେମିତି ପଶିକି ଥିବ, ଆପଣମାନେ ହାତ ଆଙ୍ଗୁଠିକି ରଖିବେ, ବୁଢ଼ା ଆଙ୍ଗୁଠିକି ଏମିତି ଛୁଞ୍ଚି ଉପରେ। ତାପରେ ଆମେ ଏମିତି ମୁଁ ଯେମିତି କରୁଛି ସେମିତି ଦେଖନ୍ତୁ, ଗୋଟେ ଗୋଟେ ଏମିତି ଫାସ କଲା ଭଳିଆ ପକାଇବେ। ଫାସ ଯେମିତି ଦିଅନ୍ତି ସେମିତି ଏମିତି ଆଙ୍ଗୁଠି ମାଧ୍ୟମରେ ଧରିବେ ଆଉ ଗୋଟେ ଗୋଟେ ଫାସ ପକାଇବେ। ଦେଖନ୍ତୁ, ମୁଁ ଭିଡ଼ିଓକୁ ସ୍ଲୋ କରିକି ଦେଖାଉଛି, ଯେହେତୁ ଆପଣମାନଙ୍କୁ ବୁଝିବାକୁ ଟିକେ କଷ୍ଟ ହେବ। ଏମିତି ଗୋଟେ ଗୋଟେ ଫାସ କରି କରିକି ଯିବେ। ଏଠି 10ଟା 12ଟା ଖଣ୍ଡେ ଫାସ କରିବେ। ଦେଖନ୍ତୁ, ଏଇଠି ମୁଁ ଫାସ ପକାଇ ସାରିଛି। ଏବେ ଆମେ ଏଇଟାକୁ ଧରିବା, ବୁଢ଼ା ଆଙ୍ଗୁଠିରେ ଧରିକି ଏମିତି ତଳକୁ ଡାଉନ୍ କରିବା। ତଳକୁ ଏମିତି ଟାଣିଲା ପରେ ଦେଖନ୍ତୁ, ଆମର ହୁକ କାଜ କମ୍ପ୍ଲିଟ୍ ହେଇଯାଇଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଏଇ ଇଜି ଟ୍ରିକ୍ଟି, ତାହେଲେ ନିଶ୍ଚିନ୍ତ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ କିଛି ବି ଡାଉଟ୍ ଥିଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।